ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଆପଣଙ୍କୁ ଇଗ୍ନୋର କରୁଛି, ତାକୁ ଜୀବନରେ କେବେ ହେଲେ ବି ଦ୍ୱିତୀୟ ଥର ପାଇଁ ଡିଷ୍ଟର୍ବ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ବିଶେଷ ଏବଂ ଖାସ୍ କାର୍ଯ୍ୟକ୍ରମ ଅଟେ। ଶେଷ ମାସ 2024ର ଡିସେମ୍ବର ମାସ 2024 ଆପଣଙ୍କ ପାଇଁ, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବା ପାଇଁ ଯାଉଅଛି, ଏହା ଉପରେ ବହୁତ ଡିଟେଲରେ ଚର୍ଚ୍ଚା କରିବା। ସମସ୍ତ ବିଷୟ ଉପରେ ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଡିଟେଲରେ ଜାଣିବା। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ପ୍ରେମ ସମ୍ବନ୍ଧ, ବ୍ୟାପାର ବାଣିଜ୍ୟ, ବିଜନେସ୍ କିଭଳି ରହିବ ଏହି ଡିସେମ୍ବର ମାସରେ, ସେ ସମସ୍ତ ବିଷୟରେ ଆଲୋଚନା କରିବା। ନବଗ୍ରହମାନଙ୍କର କ'ଣ ସ୍ଥିତି ରହିଛି, ନବଗ୍ରହମାନେ ଆପଣଙ୍କୁ କେଉଁ ସବୁ ଫଳାଫଳ ଦେବେ, ଏହା ମୁଁ ଆପଣଙ୍କୁ ବହୁତ ଡିଟେଲରେ କହିବି। ଆପଣଙ୍କୁ ସବୁକିଛି ବୁଝା ପଡ଼ିବ, ଆପଣ ସବୁକିଛି ବୁଝିପାରିବେ। କେବଳ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କୁ ଆପଣଙ୍କର କୁଣ୍ଡଳୀର ବିଶ୍ଳେଷଣ କରିବାର ଅଛି, ତାହେଲେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଅଚୂକ ଉପାୟ, କେଉଁ ସବୁ ଉପାୟକୁ ଆପଣଙ୍କୁ ଏହି ମାସରେ କରିବାକୁ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଫୋକସ୍ ଭିଡ଼ିଓ ଉପରେ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଜାଣିପାରିବେ କି କିଭଳି ରହିବ ଆପଣଙ୍କ ପାଇଁ ଏହି ଡିସେମ୍ବର ମାସ। ଦର୍ଶକ ବନ୍ଧୁ, ଆପଣଙ୍କର ବୃଷ ରାଶି, ବୃଷ ରାଶିର ସ୍ୱାମୀ ହେଇଥାନ୍ତି ଶୁକ୍ର ଅର୍ଥାତ ଭେନସ୍। ଆଉ ଭେନସ୍ ଆପଣଙ୍କର ନାଇନ୍ଥ ହାଉସରେ ବିରାଜମାନ ଅଛନ୍ତି। 10th ହାଉସରେ ଶନି ଅଛନ୍ତି, 11th ହାଉସରେ ରାହୁ, ଫାର୍ଷ୍ଟ ହାଉସରେ ଗୁରୁ ଅଛନ୍ତି, ଥାର୍ଡ ହାଉସରେ ମଙ୍ଗଳ, ପଞ୍ଚମରେ କେତୁ ଅଛନ୍ତି ତ ସପ୍ତମ ଭାଗରେ ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ ସମସ୍ତ ବିଷୟରେ ଜାଣିବା। ଏବେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ସେ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଫାର୍ଷ୍ଟ ହାଉସର ଲର୍ଡ ହେଇଥାନ୍ତି ଭେନସ୍, ଯିଏକି ଆପଣଙ୍କର 10th ହାଉସରେ ଅଛନ୍ତି, ଯିଏକି ଆପଣଙ୍କର ନାଇନ୍ଥ ହାଉସରେ ଅଛନ୍ତି ଆଉ 28 ଡିସେମ୍ବରକୁ 10th ହାଉସକୁ ଚାଲିଯିବେ। ଦର୍ଶକ ବନ୍ଧୁ, ନାଇନ୍ଥ ହାଉସଟି ଗୋଟିଏ ଭଲ ସ୍ଥାନ ହୋଇଥାଏ ଏବଂ ନାଇନ୍ଥ ହାଉସକୁ ତ୍ରିକୋଣ ବୋଲି ମନାଯାଇଥାଏ। ଆଉ ଏହି ସ୍ଥାନଟି ଆପଣଙ୍କ ପାଇଁ ବହୁତ ଶୁଭ। ଦର୍ଶକ ବନ୍ଧୁ, ଏଠାରେ ଦେଖାଯାଉଛି କି ମଙ୍ଗଳଙ୍କର ଦୃଷ୍ଟି ଶୁକ୍ର ଉପରେ ରହିଛି। ଏହାଦ୍ୱାରା ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, କାରଣ ଶୁକ୍ର ଆପଣଙ୍କର ମିତ୍ର ଘରେ ଅଛନ୍ତି, ବୁଧ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଶନି ମଧ୍ୟ କେନ୍ଦ୍ରରେ ଅଛନ୍ତି। ଦର୍ଶକ ବନ୍ଧୁ, ଏହି ତିନୋଟି ଯେଉଁ ମେନ୍ ପ୍ଲାନେଟ୍ ରହିଛନ୍ତି, ଶନି, ବୁଧ, ଶୁକ୍ର, ଏହା ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଏଥିପାଇଁ ଏଠାରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପାଇଁ କୌଣସି ଚିନ୍ତାର ବିଷୟ ନାହିଁ। ଯଦି ଏହା ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟରେ ଚିନ୍ତା ଥିଲା, ଆପଣଙ୍କର ଇମ୍ୟୁନିଟି ଡାଉନ୍ ଥିଲା, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ, ଆପଣଙ୍କର ଇମ୍ୟୁନିଟି ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ କିଭଳି ରହିଛି ଏହି ଡିସେମ୍ବର ମାସରେ, ତାହା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଶିକ୍ଷା କ୍ଷେତ୍ରର ଭାଗ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାଗରେ କେତୁ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ଯେଉଁ ପଞ୍ଚମେଶ ବୁଧ, ଯିଏକି ସପ୍ତମ ଘରେ ବିରାଜମାନ ଅଛନ୍ତି, ସୂର୍ଯ୍ୟଙ୍କ ସହିତ ବିରାଜମାନ ଅଛନ୍ତି ଆଉ କେନ୍ଦ୍ରରେ ଅଛନ୍ତି। ଦର୍ଶକ ବନ୍ଧୁ, ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ସୂର୍ଯ୍ୟଙ୍କର ରହିଛି। ବୁଧ କେନ୍ଦ୍ରରେ ଅଛନ୍ତି, କିନ୍ତୁ କେତୁ ପଞ୍ଚମ ଭାଗରେ ଅଛନ୍ତି। କେତୁ ନିଜର କାର୍ଯ୍ୟ କରିବେ। ଆପଣଙ୍କ ମନକୁ କୌଣସି କାର୍ଯ୍ୟରୁ ଡିଟାଚମେଣ୍ଟ କରିବା, ଅର୍ଥାତ ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସାଟିସ୍ଫ୍ୟାକ୍ସନ୍ କରେଇବା। କେତୁ ଯେଉଁ ହାଉସରେ ରହିବେ, ଆପଣଙ୍କୁ ସେଠାରେ ଡିଟାଚମେଣ୍ଟ ତ ଦେବେ, କାରଣ ତାହା ଗୋଟିଏ ଅତୃପ୍ତ ପ୍ଲାନେଟ୍ ହୋଇଥାଏ। ଅତୃପ୍ତ ଅର୍ଥାତ ମାଇଣ୍ଡଲେସ୍ ପ୍ଲାନେଟ୍ ହୋଇଥାଏ। ଏମିତି ବେଳେବେଳେ ହେଇପାରେ କି ଆପଣଙ୍କୁ ପାଠପଢ଼ାରେ ଡିଟାଚମେଣ୍ଟ ହେଇପାରେ, ଆପଣଙ୍କର ପାଠପଢ଼ାରେ ମନ ନ ଲାଗିପାରେ। ଆପଣ ଯାହା ବି କରୁଛନ୍ତି, ଯେମିତିକି ଆପଣ ବିକମ୍ କରୁଥାନ୍ତି କିମ୍ବା MBA କରୁଥାନ୍ତି କିମ୍ବା ଗ୍ରାଜୁଏସନ୍ କରୁଥାନ୍ତି, ତାହେଲେ ସେଠାରେ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଦେଖାଯିବ, ଅର୍ଥାତ ଆପଣଙ୍କୁ ସେଥିରେ ସନ୍ତୁଷ୍ଟି ମିଳିବ ନାହିଁ। କିନ୍ତୁ ଏଠାରେ ବୁଧ ନିଜର କାର୍ଯ୍ୟ କରିବେ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠପଢ଼ାକୁ ନେଇ କୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ବୁଧ ନିଜର କାର୍ଯ୍ୟ କରିବେ। ତାହା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ଆପଣଙ୍କର ଏକ୍ଜାମ୍ ଭଲ ରହିବ, କିନ୍ତୁ ଆପଣ ନିଜର ମାଇଣ୍ଡକୁ ଟିକେ ଷ୍ଟେବୁଲ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କର ଲଭ୍ ରିଲେସନ୍, ଆପଣଙ୍କର ପ୍ରେମ ସମ୍ବନ୍ଧ କିଭଳି ରହିବ ଏହି ଡିସେମ୍ବର ମାସରେ, ତାହା ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଶିକ୍ଷା କ୍ଷେତ୍ରରେ ହେବା ସହିତ ପଞ୍ଚମ ଭାଗଟି ପ୍ରେମ ସମ୍ବନ୍ଧର ମଧ୍ୟ ହୋଇଥାଏ। ଯେହେତୁ ଆପଣଙ୍କର ପଞ୍ଚମ ଭାଗରେ କେତୁ ବିରାଜମାନ ଅଛନ୍ତି, ଆଉ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କି କେତୁ ଡିଟାଚମେଣ୍ଟ କରିଥାନ୍ତି। କେତୁ ଆପଣଙ୍କର ପଞ୍ଚମ ଭାଗରେ ଥିବାରୁ ଆପଣଙ୍କର ଲଭ୍ ରିଲେସନରେ ବେଳେବେଳେ ଏକ୍ସପେକ୍ଟେସନ୍ ଟିକେ ଅଧିକ ରହିଥାଏ, କିନ୍ତୁ ଏମିତି ଲାଗିଥାଏ କି ତାହା ଯେମିତି ଫୁଲଫିଲ୍ ହେଉନାହିଁ। ଆପଣଙ୍କୁ ଏମିତି ଲାଗିଥାଏ କି ଆପଣଙ୍କର ଆଶା ଅଛି, ଫିଲିଙ୍ଗସ୍ ଅଛି, ଭାଇବ୍ସ ଅଛି, କିନ୍ତୁ ଯାହା କିଛି ହେବା କଥା ସେସବୁ ହେଉନାହିଁ। ଦର୍ଶକ ବନ୍ଧୁ, ମୁଁ କହି ରଖୁଛି କି ଏସବୁ କେତୁ କରେଇଥାନ୍ତି। ମୁଁ ଆପଣଙ୍କୁ କହି ରଖୁଛି କି କେତୁ କୁଆଡ଼ୁ ନା କୁଆଡ଼ୁ ଆପଣଙ୍କ ମନରେ ଟିକେ ସନ୍ଦେହ ଆଣିଥାନ୍ତି। ଏଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣ ନିଜ ମନରେ ଅଯଥା ଆଶଙ୍କା, କୌଣସି ଟେନସନକୁ ଦୂରେଇ ଦିଅନ୍ତୁ। ନିଜର ପାର୍ଟନରଙ୍କ ସହିତ ଟିକେ ତାଳମେଳ ରକ୍ଷା କରି ଚାଲନ୍ତୁ। ବୁଧ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ଆପଣଙ୍କର ମିଟଅପ୍ ହେଇପାରେ, ଆପଣ ପରସ୍ପରକୁ ଭେଟି ପାରନ୍ତି, ନିଜ ଭିତରେ କିଛି କଥାକୁ ନେଇ ଦ୍ୱନ୍ଦ୍ୱ ଦୂର କରିପାରନ୍ତି। ପୁରୁଣା ଜିନିଷକୁ ନେଇ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନଚେତ ଫାଇଟ୍ ହେଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରିଡ୍ ଲାଇଫ୍, ବୈବାହିକ ଜୀବନ କିଭଳି ରହିବ ଏହି ଡିସେମ୍ବର ମାସରେ। ଦର୍ଶକ ବନ୍ଧୁ, ଆପଣଙ୍କର ସେଭେନ୍ଥ ହାଉସଟି ହେଇଥାଏ ମ୍ୟାରିଡ୍ ଲାଇଫ୍ର। ଆପଣଙ୍କର ସେଭେନ୍ଥ ହାଉସରେ ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ ଅଛନ୍ତି, ଆଉ ସେଭେନ୍ଥ ହାଉସର ସ୍ୱାମୀ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସରେ ଅଛନ୍ତି। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଯେହେତୁ ସୂର୍ଯ୍ୟ ବୁଧ ଏକାଠି ଅଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଟିକେ କ୍ରୋଧ ଆସିପାରେ। ସେ ଏଭଳି ଚିନ୍ତା କରିପାରନ୍ତି କି ମୁଁ ହିଁ ମୁଁ, ସବୁକିଛି ପଛରେ ମୁଁ ହିଁ ରହିଛି, ଅର୍ଥାତ ମୋ କଥାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଡୋମିନେଟିଂ ସ୍ୱଭାବ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ରହିପାରେ। ଯେହେତୁ ସୂର୍ଯ୍ୟ ଏସ୍ପେକ୍ଟ ଟୁ ଫାଷ୍ଟ ହାଉସ୍, ଆପଣଙ୍କ ମଧ୍ୟରେ ବି ଟିକେ କ୍ରୋଧ ରହିପାରେ। ଅର୍ଥାତ ଦୁଇ ଜଣଙ୍କ ମଧ୍ୟରେ ସେମ୍ ସେମ୍ ଜିନିଷ ରହିପାରେ। ସେମ୍ ସେମ୍ ରହିବା କାରଣରୁ ଦୁଇ ଜଣଙ୍କ ମଧ୍ୟରେ ଟିକେ ଅସୁବିଧା ଦେଖାଦେଇପାରେ। ଆପଣଙ୍କ ଭିତରେ ଟିକେ ରାଗ ରହିବ, ତାଙ୍କ ଭିତରେ ବି ଟିକେ ରାଗ ରହିବ। ଆପଣଙ୍କୁ ଏଠାରେ ଗୋଟିଏ କାମ କରିବାକୁ ହେବ କି ସେଭେନ୍ଥ ଲର୍ଡ଼ ଯେଉଁ ମଙ୍ଗଳ ଆପଣଙ୍କର ଥାର୍ଡ଼ ହାଉସରେ ନିଚ ଭାଗରେ ଅଛନ୍ତି, ଏହା ସଡ଼ନ ଆପଣଙ୍କୁ ରାଗ ଦେଇଥାନ୍ତି। ଆପଣଙ୍କ ଭିତରେ ସଡ଼ନ କ୍ରୋଧ ଆସିଥାଏ, ଆଉ ଏହା ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଟିକେ ଅଧିକ ଦେଖାଦେଇପାରେ ଏହି ମାସରେ। ଖାସ୍ କରି ମିଡ୍ ଡିସେମ୍ବର ପୂର୍ବରୁ ଟିକେ ଅଧିକ ଦେଖାଯିବ, ଯେବେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ସେଭେନ୍ଥ ହାଉସରେ ଅଛନ୍ତି। ଏହା ବ୍ୟକ୍ତିଙ୍କ ମଧ୍ୟରେ ଟିକେ ଡୋମିନେଟିଂ ନେଚର ଦେଇଥାନ୍ତି। ଏଥିପାଇଁ ମୁଁ ଆପଣଙ୍କୁ କହୁଛି କି ଆପଣ ନିଜର କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ କ୍ରୋଧକୁ ମଧ୍ୟ ଟିକେ କଣ୍ଟ୍ରୋଲ କରାନ୍ତୁ, ନଚେତ ଆପଣଙ୍କ ଭିତରେ କ୍ରୋଧ ଯୋଗୁଁ ଆଉ ପେସେନ୍ସ ଲେବୁଲ ସଡନ୍ ଡାଉନ୍ ହେବା କାରଣରୁ ଆପଣଙ୍କ ରିଲେସନରେ କୌଣସି ପ୍ରୋବ୍ଲେମ୍ ଆସିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଆପଣଙ୍କର ନାଇନ୍ଥ ହାଉସଟି ହେଇଥାଏ ଆପଣଙ୍କ ଭାଗ୍ୟର ସ୍ଥାନ। 10th house ହେଇଥାଏ ଆପଣଙ୍କର କ୍ୟାରିୟରର। ଆପଣଙ୍କର ଭାଗ୍ୟର ସ୍ୱାମୀ ଶନି ଆପଣଙ୍କର 10th ହାଉସରେ ଅଛନ୍ତି। ଏଥିପାଇଁ ଏହା କେବଳ ଆପଣଙ୍କ ପାଇଁ ଉତ୍ତମ ନୁହେଁ, ସର୍ବୋତ୍ତମ ଅଟେ। ଭାଗ୍ୟର ସ୍ୱାମୀ ଶନିଦେବ ଆପଣଙ୍କର 10th ହାଉସରେ ରାଜଯୋଗ ନିର୍ମାଣ କରୁଛନ୍ତି। ଶନିଙ୍କର ସ୍ଥିତି ଏଭଳି ରହିଛି କି ଆପଣ କିଛି ବି କରିପାରନ୍ତି। ଶନି ମାର୍ଗୀ ହେଇଯାଇଛନ୍ତି, ଅର୍ଥାତ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥାନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଥାନ୍ତି, ଆପଣ ଏକଥା ଚିନ୍ତା କରୁଛନ୍ତି କି ମୁଁ କିଛି ବଡ଼ କାର୍ଯ୍ୟ କରିବି, ଆପଣ ଚିନ୍ତା କରୁଛନ୍ତି କି ମୁଁ କିଛି ପରଚେସ୍ କରିବି, ଆପଣ ଚିନ୍ତା କରୁଥାନ୍ତି କି କୌଣସି ଡିଲ୍ କରିବା ପାଇଁ, ତାହେଲେ ଚିନ୍ତା କରନ୍ତୁନି, ତାହେଲେ ଏବେ ତାହାକୁ କରିନିଅନ୍ତୁ। କାରଣ ଆପଣଙ୍କର ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି, ଅର୍ଥାତ କେନ୍ଦ୍ରରେ ଅଛନ୍ତି, ଭଲ ଜାଗାରେ ଅଛନ୍ତି। ଭାଗ୍ୟର ସ୍ୱାମୀ ଦଶମ ଭାଗରେ ଅଛନ୍ତି। ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦ୍ୱିତୀୟ କଥା, ଆପଣଙ୍କ ରାଶିର ସ୍ୱାମୀ ବୁଧ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ବୁଧ ଉଠିକରି ଆପଣଙ୍କର ଯାଇ ଭାଗ୍ୟ ସ୍ଥାନରେ ବସିଛନ୍ତି। ଏଥିପାଇଁ ଭାଗ୍ୟର ଫୁଲ୍ ସପୋର୍ଟ ରହିବ ଆପଣଙ୍କ ପାଇଁ। ଯଦି କ୍ୟାରିୟର ବିଷୟରେ କଥା ହେବା, ଆପଣଙ୍କର ଜବ୍, ଆପଣଙ୍କର ବିଜନେସ୍ ବିଷୟରେ କଥା ହେବା, ଦର୍ଶକ ବନ୍ଧୁ, 11ତମ ଭାଗଟି ଆପଣଙ୍କର କ୍ୟାରିୟର ରହିଥାଏ, ଯେଉଁଠାରେ ଶନି ବିରାଜମାନ ଅଛନ୍ତି। ଶନି ଆପଣଙ୍କ ଦ୍ୱାରା କଠିନ ପରିଶ୍ରମ ତ କରାଇବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟ ତ କରିବାକୁ ପଡ଼ିବ, ଆଉ ଆପଣଙ୍କର କାର୍ଯ୍ୟ ହେବ ଏବଂ କାର୍ଯ୍ୟଗୁଡ଼ିକ ବହୁତ ଭଲ ହେବ। ଯଦି ଶନି ଆଉ କୌଣସି ରାଶିରେ ବସିଥାନ୍ତେ, ତାହେଲେ ଏହା ଖରାପ ହୋଇଥାନ୍ତା। କିନ୍ତୁ ଯେହେତୁ ଶନି ନିଜ ରାଶିରେ ବସିଛନ୍ତି, ଆପଣଙ୍କ ପାଇଁ କାମ ଆସିବ ଏବଂ ଆପଣ କାମରେ ଇଣ୍ଟରେଷ୍ଟ ନେବେ। ଆପଣଙ୍କ କାମରେ ଏନର୍ଜି ଲେବୁଲ ବହୁତ ଭଲ ରହିବ ଏବଂ କାମରେ ମଧ୍ୟ ଆପଣଙ୍କର ପ୍ରଶଂସା ହେବ। ଶନି ଯେତେବେଳେ ବକ୍ରି ଥିଲେ, ସେତେବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକେଇଥିଲେ। 14 15 ନଭେମ୍ବର ପୂର୍ବରୁ ଆପଣଙ୍କ ପାଇଁ ଟିକେ ସମସ୍ୟା ଥିଲା, କିନ୍ତୁ ଏବେ ଶନି ମାର୍ଗୀ ହେଇଯାଇଛନ୍ତି। ଏହି ଡିସେମ୍ବର ମାସରେ ପୁରାପୁରି ଶନି ମାର୍ଗୀ ରହୁଛନ୍ତି। ଏଥିପାଇଁ ଆପଣ ଆଗ ବିଷୟରେ ଚିନ୍ତା କରିବେ ଏବଂ କାର୍ଯ୍ୟଗୁଡ଼ିକୁ ବହୁତ ସହଜରେ ସମ୍ପୂର୍ଣ୍ଣ କରିବେ। ଆପଣ ପ୍ରମୋସନ ଉପରେ ଧ୍ୟାନ ରଖିବେ। ଆପଣ ଏମିତି ଚିନ୍ତା କରିବେ କି ଆଗକୁ ଯେମିତି ଆପଣଙ୍କ କ୍ୟାରିୟରରେ ସବୁକିଛି ଭଲ ହେଉ। ଆଉ ଗୋଟିଏ କଥା, ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ଯେଉଁମାନେ ବେକାର ହୋଇ ବୁଲୁଛନ୍ତି, ଯେହେତୁ ଶନି ଆପଣଙ୍କର 10th ହାଉସ୍ରେ ଅଛନ୍ତି, ବୁଧ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ କେନ୍ଦ୍ରରେ ଅଛନ୍ତି, ଏଥିପାଇଁ 20 ଡିସେମ୍ବର ପୂର୍ବରୁ ଇଣ୍ଟରଭ୍ୟୁ ପାଇଁ ଯିବା କିମ୍ବା ଆପଣଙ୍କୁ ଜବ୍ ଲାଗିଯିବା, ଏଭଳି କିଛି ସକ୍ସେସ୍ ଆପଣଙ୍କୁ ମିଳିପାରେ। ଦର୍ଶକ ବନ୍ଧୁ, ମୁଁ ଏ ଯେଉଁ କଥା କହୁଛି, ଏହା ଆପଣଙ୍କ ଗୋଚର ଆଧାରରେ କହୁଛି। ଗ୍ରହମାନେ ଏ ସଂସାରରେ ଯେଉଁ ଗୋଚର କରୁଛନ୍ତି, ତାହାରି ଆଧାରରେ କହୁଛି। ଯଦି ଆପଣଙ୍କର କୁଣ୍ଡଳୀଟି ଦୁର୍ବଳ ଥାଏ, କାରଣ କୁଣ୍ଡଳୀଟି ଆପଣଙ୍କର କର୍ମର ଲେଖାଯୋଖା ହୋଇଥାଏ। ଆପଣଙ୍କର ପୂର୍ବଜନ୍ମର କର୍ମ ଆଧାରରେ ଆପଣଙ୍କର କୁଣ୍ଡଳୀ ବନିଥାଏ। ଏଥିପାଇଁ ହୁଏତ ଏ କାମ ଗୁଡ଼ିକ ନ ହେଇପାରେ, କିନ୍ତୁ ଯଦି ଆମେ ଗୋଚର ଅନୁସାରେ ଦେଖିବା, ତାହେଲେ ଗ୍ରହମାନଙ୍କର ଗୋଚର ଅନୁସାରେ ଏସବୁ ଜିନିଷ ଆପଣଙ୍କ ରାଶିରେ ଦେଖାଯାଉଛି। ଆପଣଙ୍କର ଗୋଚର ଆପଣଙ୍କୁ ଫୁଲ୍ ସପୋର୍ଟ କରୁଛି କି ଆପଣଙ୍କୁ କ୍ୟାରିୟରରେ ଏକ ଭଲ ଦିଶା ମିଳିବ। ଦର୍ଶକ ବନ୍ଧୁ, ଯଦି ଆମେ ବିଜନେସ୍ ବିଷୟରେ କଥା ହେବା, ତାହେଲେ ଏ ମାସରେ ଆପଣଙ୍କୁ ଟିକେ ଅଧିକ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଯେହେତୁ ମଙ୍ଗଳ ଥାର୍ଡ଼ ହାଉସ୍ରେ ଅଛନ୍ତି, ଆପଣଙ୍କ ମଧ୍ୟରେ ଟିକେ ଏଙ୍ଗଜାଇଟି ରହିପାରେ। କିନ୍ତୁ ବୁଧଙ୍କର ସ୍ଥିତି ଭଲ ଥିବାରୁ ଆପଣଙ୍କ ପାଖକୁ ରେଗୁଲାର ଟଙ୍କା ଆସିବ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। କିନ୍ତୁ ମଙ୍ଗଳଙ୍କ ପାଇଁ ଆପଣଙ୍କ ମଧ୍ୟରେ ଟିକେ ଟେନସନ୍ ରହିବ। ଆପଣଙ୍କ ପାଇଁ ଏହି ମାସଟି ଟିକେ ଏକ୍ସପେନ୍ସିଭ୍ ରହିପାରେ। ଆପଣ ଏ ମାସରେ ଟିକେ ଚିନ୍ତା ଅଧିକ କରିପାରନ୍ତି, କିନ୍ତୁ ଆପଣଙ୍କର ଡେଲି ଇନକମ୍ ବହୁତ ଭଲ ରହିବ। ତାହେଲେ କେଉଁ ସବୁ ଉପାୟ କରିବେ? ଦର୍ଶକ ବନ୍ଧୁ, ଏହି ମାସରେ ଆପଣ ହନୁମାନ ଚାଳିଶା ପାଠ କରିବେ। ଏହା ସହିତ ବୁଧଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସହ ବୁଦ୍ଧାୟ ନମ, ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ରକୁ ଜପ କରିବା ସହିତ ଉଦିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଧନ୍ୟବାଦ।